ପାକିସ୍ତାନୀ ପତ୍ନୀଙ୍କ ପାଇଁ ଭାରତୀୟ ଯବାନଙ୍କର ଚାକିରି ଗଲା। ଚାକିରିରୁ ବହିଷ୍କାର ହେଲେ ସିଆରପିଏଫ୍ର ଯବାନ। 41 ବାଟାଲିୟନ ଯବାନ ମୁନିର ଅହମ୍ମଦଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ପାକିସ୍ତାନୀ ମହିଳାଙ୍କୁ ବିବାହ ତଥ୍ୟ ଲୁଚାଇବା ଅଭିଯୋଗରେ ତାଙ୍କୁ ଚାକିରିରୁ ବିଦା କରାଯାଇଛି। ଭିସାର ବୈଧତା ନଥିବା ଜାଣିବା ସତ୍ତ୍ୱେ ଭାରତରେ ରହୁଥିଲେ। ଫଳରେ ସର୍ଭିସ ରୁଲ୍ ଉଲ୍ଲଂଘନ ଏବଂ ଜାତୀୟ ସୁରକ୍ଷା ପ୍ରତି ବିପନ୍ନ ଦର୍ଶାଇ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ସୂଚନା ମିଳିଛି। ପାକିସ୍ତାନୀ ପତ୍ନୀଙ୍କ ପାଇଁ ଭାରତୀୟ ଯବାନଙ୍କର ଚାକିରି ଗଲା। ଚାକିରିରୁ ବହିଷ୍କାର ହେଲେ ସିଆରପିଏଫ୍ର ଯବାନ। 41 ବାଟାଲିୟନ ଯବାନ ମୁନିର ଅହମ୍ମଦଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ପାକିସ୍ତାନୀ ମହିଳାଙ୍କୁ ବିବାହ ତଥ୍ୟ ଲୁଚାଇବା ଅଭିଯୋଗରେ ତାଙ୍କୁ ଚାକିରିରୁ ବିଦା କରାଯାଇଛି। ଭିସାର ବୈଧତା ନଥିବା ଜାଣିବା ସତ୍ତ୍ୱେ ଭାରତରେ ରହୁଥିଲେ। ଫଳରେ ସର୍ଭିସ ରୁଲ୍ ଉଲ୍ଲଂଘନ ଏବଂ ଜାତୀୟ ସୁରକ୍ଷା ପ୍ରତି ବିପନ୍ନ ଦର୍ଶାଇ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ସୂଚନା ମିଳିଛି।